ଶ୍ରୀମନ୍ଦିର ପରିଚାଳନା ବୈଠକ ପରେ ଗଜପତି ମହାରାଜାଙ୍କ ସୂଚନା, ମନ୍ଦିର ଭିତରେ ହେବ ରଥଯାତ୍ରା ନୀତିକାନ୍ତି। ସନ୍ଧ୍ୟାରେ ଛତିଶା ନିଯୋଗ ସହ ଆଲୋଚନା ପରେ ନିଷ୍ପତ୍ତି। ସେପଟେ ରଥଯାତ୍ରା ନେଇ ପୁନଃ ବିଚାର କରିବାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତ।
ଓଡ଼ିଶାରେ ଆଉ 165 କରୋନା ଆକ୍ରାନ୍ତ। 140 କ୍ୱାରେଣ୍ଟାଇନ୍ ସେଣ୍ଟରରୁ 25 ସ୍ଥାନୀୟ ବାସିନ୍ଦା। ସର୍ବାଧିକ ଗଞ୍ଜାମରୁ 41 ଜଣ ଆକ୍ରାନ୍ତ ଚିହ୍ନଟ। ପଶ୍ଚିମବଙ୍ଗରୁ ଅମ୍ଫାନ ଡ୍ୟୁଟି ଫେରନ୍ତା 11 ଆକ୍ରାନ୍ତ। ଭୁବନେଶ୍ୱରରେ 7 ପଜିଟିଭଙ୍କ ସୂଚନା ଦେଲା ବିଏମ୍ସି।
ଭାରତରେ ଉପରମୁହାଁ କରୋନା ଗ୍ରାଫ। ଦିନକରେ 13,586 ଆକ୍ରାନ୍ତ, 336 ପ୍ରାଣହାନି। ଦେଶରେ 3,80,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, 12,573 ଜଣଙ୍କ ମୃତ୍ୟୁ।
ଏବଂ ଗଲୱାନ ଘାଟିରେ ଶହୀଦ ଦୁଇ ଓଡ଼ିଆ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ। ବଡ଼ ଚମ୍ପାଉଦାରେ ନନ୍ଦୁରାମ ସୋରେନ ଏବଂ ରାଇକିଆରେ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଅନ୍ତିମ ସଂସ୍କାର। ଗାଁ ପରିକ୍ରମା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର।